ନିର୍ମାଣାଧୀନ ନୂଆ ସଂସଦ ଭବନ ଉପରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ ବିଶାଳ ସାରନାଥ ସିଂହମୂର୍ତ୍ତିକୁ ନେଇ ଜୋର ଧରିଛି ରାଜନୀତି। ଜାତୀୟ ପ୍ରତୀକର ବିକୃତ ନକଲ କରାଯାଇଥିବା ଏବଂ ସିଂହକୁ ଜାଣିଶୁଣି ବଡ଼ ବଡ଼ ଦାନ୍ତ ସହିତ ହିଂସ୍ର ଏବଂ କ୍ରୋଧିତ ରୂପ ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ। କଂଗ୍ରେସ, ଆରଜେଡି ଏବଂ ଟିଏମସି ସମେତ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଏନେଇ ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରିଛନ୍ତି ଯେ ସାରନାଥ ସିଂହର ଅବିକଳ ନକଲ କରାଯାଇଛି, କିନ୍ତୁ ତାହା ଅପେକ୍ଷାକୃତ କ୍ଷୁଦ୍ର ଏବଂ ସଂସଦ ଭବନ ଉପରେ ନବନିର୍ମିତ ସିଂହମୂର୍ତ୍ତି ବିଶାଳ ହୋଇଥିବାରୁ ଦୃଷ୍ଟିକୋଣ ଜନିତ ତାରତମ୍ୟ ଯୋଗୁଁ ଏଭଳି ଅନ୍ତର ଅନୁଭୂତ ହେଉଛି। ସ୍ଥପତି ସୁନୀଲ ଦେଓରେ ମଧ୍ୟ ଏହି ମୂର୍ତ୍ତି କାହାଠାରୁ ପ୍ରଭାବିତ ହୋଇନଥିବା ଜାତୀୟ ଗଣମାଧ୍ୟମକୁ କହିଛନ୍ତି।
जहाँ ये प्लेस हुआ है, उसके इर्द गिर्द ज़्यादा से ज़्यादा 10 फीट का घेरा है। वहाँ से ये फ़ोटो ली गई है, जो फ़ोटो वायरल हो रही है, जिसमें लॉयन का मुंह बड़ा दिख रहा है। तो उसमें वो वाइड एंगल फोटोग्राफ है, क्योंकि उस पे पास फोटोग्राफर के पास स्पेस नहीं होगा शायद, या वो पीछे नहीं जा सकता होगा। तो उसमें क्या हो रहा है, वो लॉयन का फेस एग्रेसिव लग रहा है।